ମଧ୍ୟରେ ସଂଘର୍ଷ ବଢ଼ିବାରେ ଲାଗିଛି। ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ପାକିସ୍ତାନ ଦ୍ୱାରା କରାଯାଇଥିବା ଏୟାର ଷ୍ଟ୍ରାଇକ୍ ପରେ ତାଲିବାନର ଜଣେ ବରିଷ୍ଠ ଅଧିକାରୀ ପାକିସ୍ତାନର ପ୍ରମୁଖ ସହର ଉପରେ ଆକ୍ରମଣ ହେବା ନେଇ ଧମକ ଦେଇଛନ୍ତି। ଆଫଗାନିସ୍ତାନରେ ତାଲିବାନର ପ୍ରବକ୍ତା ଜବିହୁଲ୍ଲା ମୁଜାହିଦ କହିଛନ୍ତି, ପାକିସ୍ତାନ ଏୟାରଫୋର୍ସ କନ୍ଧାର ଏୟାରପୋର୍ଟ ନିକଟରେ ଥିବା ପ୍ରାଇଭେଟ୍ ଏୟାରଲାଇନ୍ସର ଇନ୍ଧନ ଡିପୋ ଉପରେ ଆଟାକ୍ କରିଛି, ଯାହା ଘରୋଇ ଏୟାରଲାଇନ୍ସ ସହିତ ସଂଯୁକ୍ତ ରାଷ୍ଟ୍ରର ବିମାନକୁ ଇନ୍ଧନ ଯୋଗାଇଥାଏ। ରମଜାନର ପବିତ୍ର ମାସର ଶେଷ ଦିନରେ ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସ୍ଥିତିରେ ପହଞ୍ଚିଛି। ଆଫଗାନିସ୍ତାନ ଦାବି କରିଛି, ପାକିସ୍ତାନ ପୁଣି ଆଫଗାନ କାବୁଲ, କନ୍ଦାହାର, ପାକ୍ଟିଆ ସମେତ ଦେଶର ଅନେକ ସ୍ଥାନରେ ପ୍ରବଳ ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଇରାନ ଇସ୍ରାଏଲ ବିବାଦ ଯୋଗୁଁ ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଯାଇଥିବା ବେଳେ ପାକିସ୍ତାନ ଏ ଆକ୍ରମଣ କରିଛି। ଆଫଗାନିସ୍ତାନର ତାଲିବାନ ଅଧିକାରୀ କହିଛନ୍ତି, ପାକିସ୍ତାନ ଆବାସିକ ଅଞ୍ଚଳକୁ ଟାର୍ଗେଟ କରୁଛି। ଏଥିରେ ଘର ନଷ୍ଟ ହେବା ସହିତ ମହିଳା ଓ ଶିଶୁଙ୍କ ସମେତ ଅନେକଙ୍କର ମୃତ୍ୟୁ ଘଟୁଛି। ପାକିସ୍ତାନ କେବଳ ନିର୍ଜନ ଅଞ୍ଚଳରେ ମଧ୍ୟ ଆକ୍ରମଣ କରିଛି। ପାକିସ୍ତାନର ଏପରି ଅମାନୁଷିକ କାର୍ଯ୍ୟ ଦେଖି ବିଶ୍ୱବାସୀ କୁହାକୁହି ହେବାର ଶୁଭୁଛି ଯେ ପାକିସ୍ତାନ ପ୍ରଥମେ ନିଜ ଦେଶବାସୀଙ୍କ ମୁହଁରେ ଆହାର ମୁଠେ ଦେବାକୁ ସକ୍ଷମ ହେଉ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।